Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ଟି ଆସିଯାଉଛି। 7540 ଦେଖନ୍ତୁ, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଦେଖନ୍ତୁ ଅପଡ଼େଟ୍ଟେ ଆସିଯାଉଛି, ଯାହାକି ସୋସିଆଲ ମିଡ଼ିଆରେ ଦେଖନ୍ତୁ ସୂଚନା ଦେଲେ 5T ସଚିବ ଭି.କେ. ପାଣ୍ଡିଆନ। ତାକୁ ନେଇ ଦେଖନ୍ତୁ ନନ୍ଦିଘୋଷ ଟିଭିରେ ଦେଖନ୍ତୁ ପ୍ରକାଶ ପାଇଅଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଅପଡ଼େଟ୍ ଆସିଯାଉଛି, ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଦେଖନ୍ତୁ, ସରକାରୀ ମାଧ୍ୟମିକ ସ୍କୁଲରେ ନିଯୁକ୍ତି ପାଇବେ 7540 ଶିକ୍ଷକ, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋସିଆଲ ମିଡ଼ିଆରେ ଦେଖନ୍ତୁ ସୂଚନା ଦେଲେ 5T ସଚିବ ଭି.କେ. ପାଣ୍ଡିଆନ, ଯାହାକି ଏଇ ମାସରେ ମୋର ଦେଖନ୍ତୁ ଏଇ ମାସ ଶେଷ ସୁଦ୍ଧା ଆପଣମାନେ ଯାହାକି ବହୁତ ଶୀଘ୍ର ଦେଖନ୍ତୁ ନୋଟିଫିକେସନ୍ ଦେଖିବାକୁ ପାଇବେ। OSSC ତରଫରୁ ଦେଖନ୍ତୁ ନୋଟିଫିକେସନ୍ ବହୁତ ଶୀଘ୍ର ଆଉଟ୍ ହେବାକୁ ଯାଉଛି। ତା ପୂର୍ବରୁ ଦେଖନ୍ତୁ ଓଷ୍ଟେଟ୍ କେବେ ଆସିବ? ଦେଖନ୍ତୁ, ଓଷ୍ଟେଟ୍ ମଧ୍ୟ ଏଇ ମାସରେ ହିଁ ଦେଖିବାକୁ ପାଇବେ। ଏଇ ଅଳ୍ପ ଦିନ ମଧ୍ୟରେ ଦେଖନ୍ତୁ ଓଷ୍ଟେଟ୍ ପାଇଁ ମଧ୍ୟ ନୋଟିଫିକେସନ୍ ଆସିଯିବ, ଯାହାକି BSE board ତରଫରୁ ଦେଖନ୍ତୁ ଓଷ୍ଟେଟ୍ ପାଇଁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, OTT second exam ଏପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ କନଫର୍ମ ମଧ୍ୟ ମିଳିପାରୁନାହିଁ। ନଭେମ୍ବର 20 ମଧ୍ୟରେ ଯେଉଁ ଆଶା ରଖାଯାଉଛି, ସେ ଡେଟ୍ ହେବାର ମଧ୍ୟ ସମ୍ଭାବନା ବହୁତ କମ୍ ରହୁଛି। କିନ୍ତୁ ଏକ୍ଜାମ୍ ନହେଲେ ମଧ୍ୟ ଦେଖନ୍ତୁ, OTT second exam ନହେଲେ ମଧ୍ୟ ଆପଣଙ୍କର ଓଷ୍ଟେଟ୍ ନୋଟିଫିକେସନ୍ ବହୁତ ଶୀଘ୍ର ଆସିଯିବ। କାହିଁକିନା ଦେଖନ୍ତୁ, ବହୁତ ଶୀଘ୍ର ଆପଣଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଦେଖନ୍ତୁ ଅନଲାଇନ୍ ଷ୍ଟାର୍ଟ ହେବାକୁ ଯାଉଛି, ଯାହାକି ନଭେମ୍ବର ମାସରେ ହିଁ ଆରମ୍ଭ ହୋଇଯିବ। ମନେ ରଖନ୍ତୁ, ନଭେମ୍ବର ଶେଷ ସୁଦ୍ଧା ଯାହାକି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଦେଖନ୍ତୁ 7540 ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆଭେଲେବୁଲ୍ ହୋଇଯିବ। ଦେଖନ୍ତୁ, ଘୋଷଣା କରିଦିଆଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ନିଜେ ସୋସିଆଲ ମିଡ଼ିଆରେ ଯାହାକି ସୂଚନା ଦେଲେ 5T ସଚିବ ଭି.କେ. ପାଣ୍ଡିଆନ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଓଷ୍ଟେଟ୍ ମଧ୍ୟ ବହୁତ ଶୀଘ୍ର ଆସିବାକୁ ଯାଉଛି, ଯାହାକି ଏହି ମାସରେ ହିଁ ଦେଖିବାକୁ ପାଇବେ। OTT second ଦେଖନ୍ତୁ ଏକ୍ଜାମ୍ ନିହାତି ଭାବରେ ବିଳମ୍ବ ହେବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କ ଓଷ୍ଟେଟ୍ର ନୋଟିଫିକେସନ୍ ବହୁତ ଶୀଘ୍ର ଆସିଯିବ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଅଫିସିଆଲି ଦେଖନ୍ତୁ ଆନାଉନ୍ସ କରିଦିଆଯାଉଛି। ତାକୁ ଦେଖିଲେ ନିହାତି ଭାବରେ ଓଷ୍ଟେଟ୍ର ନୋଟିଫିକେସନ୍ ମଧ୍ୟ ବହୁତ ଶୀଘ୍ର ଯାହାକି BSE board ତରଫରୁ ରିଲିଜ୍ ହୋଇଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.